ନମସ୍କାର। ଆଜିର କ୍ଲାସ୍ରେ ଆମେ କମ୍ପାସ୍ ସାହାଯ୍ୟରେ କୋଣ ଅଙ୍କନ କରିବା କେମିତି ଶିଖିବା। ଆମେ ପଞ୍ଚମ ଶ୍ରେଣୀରେ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଆଉ ସ୍କେଲ୍ ବ୍ୟବହାର କରିକି କୋଣ ଅଙ୍କନ କରିବା ଶିଖିଛୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଜ୍ୟାମିତିକ ଅଙ୍କନ ଲାଷ୍ଟ ଅଧ୍ୟାୟ ଯେଉଁଟା ଅଛି ଆପଣଙ୍କର ତ୍ରୟୋଦଶ ଅଧ୍ୟାୟ, ତାର ପୃଷ୍ଠା 226ରେ ଆସନ୍ତୁ। ହେଲା, ଏବେ ସେ କହିଛି କ'ଣ, ପ୍ରଥମେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 60 ଡିଗ୍ରୀ କୋଣ କେମିତି ଅଙ୍କନ କରାଯାଏ ଶିଖିବା। ହେଲା, ତା ପାଇଁ ପ୍ରଥମେ ଗୋଟେ ତା ପାଇଁ ଯେଉଁ କେମିତି ହେବ ଗୋଟେ କରିକି ଦେଖାଉଛି। ପ୍ରଥମେ ଗୋଟେ ରେଖା, ପ୍ରଥମେ ଗୋଟେ ସରଳ ରେଖା ନେଲେ, ହେଲା। ତାପରେ ଗୋଟେ ବିନ୍ଦୁ ନେଲି, ହେଲା। ବିନ୍ଦୁର ନାଁ ଧରନ୍ତୁ ଏଇଟା ଏଲ୍ ସରଳ ରେଖା, ହେଲା। ବିନ୍ଦୁର ନାଁ ଧରନ୍ତୁ ଏଠି ବିନ୍ଦୁଟାର ନାଁ ଓ ଦେଲି, ହେଲା। ଏଠି ଗୋଟେ ବିନ୍ଦୁ ଚିହ୍ନ ଦେଇଛି ଓ, ହେଲା। ଏବେ କ'ଣ କରିବା, ଏଇ ଓ ବିନ୍ଦୁରେ ରଖିକି ଗୋଟେ ଆମେ ବାଁ ପାଖକୁ କିମ୍ବା ଡାହାଣ ପାଖକୁ, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେଇ ହିସାବରେ କରିବେ। ଆଉ ମୁଁ ଏ ପାଖେ ନେଇଛି ତ ମୋ ବାଁ ପାଖେ ଜାଗା ନାହିଁ, ତେଣୁ ମୁଁ ଡାହାଣ ପାଖରେ ଗୋଟେ ଚାପ ନେବି, ହେଲା। ଗୋଟେ ଚାପ ନେଲି। ଏବେ ଯେ ଚାପଟା ଯେତିକି ଅଛି ସେଇ ଚାପରେ ତାକୁ ନ ବଦଳେଇକି ଟିକେ ବି ହଲେଇବିନି, କିଛି କରିବିନି। ଯେଉଁଠି ଏଇ ଗାରଟାକୁ ଛେଦ କରିଛି ଏଇ ଚାପଟା, ହେଲା, ସେଇଠୁ ରଖିକି ଏଇ ଚାପ ଉପରେ ହିଁ ଆଉ ଗୋଟେ ଚାପ ନେଲି, ହେଲା। କ'ଣ ଏଇ ଚାପଟା ଯେତିକି ଅଛି ସେତିକି ହିଁ ରହିବ, ହେଲା। ସେଇ ଚାପ ଉପରେ, ସେଇ ଚାପଟା ଗାରକୁ ଯେଉଁଟା କାଟିଛି ସେଇ ତା ଉପରେ ଆଉ ଗୋଟେ ଚାପ, ହେଲା। ତାପରେ ଏଠି ଯେଉଁ ବିନ୍ଦୁଟା ତିଆରି ହେଲା, ଏଇ ବିନ୍ଦୁଟି, ହେଲା, ଏଠି ଚାପଟା କାଟିକି ଏଇ ବିନ୍ଦୁ ତିଆରି ହେଇଛି, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ମୁଁ ଯୋଡ଼ିଦେବି, ହେଲା। ଏବେ ଏଇ ଯେଉଁ କୋଣଟା ତିଆରି ହେଲା, ଏଇ କୋଣଟା ମୁଁ ଥରେ ପ୍ରୋଟ୍ରାକ୍ଟରରେ ଦେଖିବି କେତେ ହେଉଛି, ହେଲା। ରଖିଲି ଗାର ଉପରେ, ୟାର ଗାର ଆଉ କ'ଣ ଓର ବିନ୍ଦୁ, ଓଟା ମଝିରୁ ଆରମ୍ଭ ଅଛି, କେତେ କଲେ ଏଇଟା 60 ଡିଗ୍ରୀ ଯାଇଛି, ଏଇଟା ଦେଖାଯାଉଛି 60ରେ ଯାଇଛି, ହେଲା। ତ ଏଇଟା 60 ଡିଗ୍ରୀ। 60 ଡିଗ୍ରୀ କେମିତି ହେଲା ଆମର? ଯେତେବେଳେ ଆମେ କ'ଣ କମ୍ପାସରେ ଗୋଟେ ଚାପ ନେଇକି ସେଇ ଚାପଟା ଯେଉଁଠି ବି ଗୋଟେ ଗାର ନେଲୁ, ଗାର ଉପରେ କ'ଣ କରିବୁ, କମ୍ପାସରେ ଗୋଟେ ବିନ୍ଦୁ ନେଇକି କମ୍ପାସର ଚାପଟା ଗାର ଉପରୁ ଆରମ୍ଭ କରିବୁ, ହେଲା। ତାପରେ ଆପଣ ଏ ପାଖରେ ରଖିକି ଏମିତି ନେଇପାରନ୍ତି, ହେଲା, ଯେମିତି ମୁଁ ଏ ପାଖରେ ରଖି ଏମିତି ନେଇଛି। ତାପରେ କ'ଣ କରିବେ, ତା ଉପରେ ରଖିକି ଯେଉଁଠି ଗାରଟାକୁ ସେ ଚାପଟା କାଟିଲା ସେଇଠୁ ନେଇକି ସେଇ ଚାପଟାକୁ ଆଉଥରେ ପୁଣି କାଟିବେ, ହେଲା। ଯେଉଁଠି କାଟିଲା ସେଇ ବିନ୍ଦୁଟାକୁ, ଏଇ ଯେଉଁ ବିନ୍ଦୁରୁ ଆରମ୍ଭ କରିଥିଲୁ ସେଇ ବିନ୍ଦୁଟାକୁ ଯୋଡ଼ିଦେବେ। ତାହେଲେ ଏମିତିରେ 60 ଡିଗ୍ରୀ କୋଣ ଅଙ୍କନ ହୁଏ, ହେଲା। କେଉଁଥିରେ? କମ୍ପାସ ସାହାଯ୍ୟରେ, ହେଲା। ଏବେ ଆମେ ସେମିତି ଏଇଟା ହେଲା କେତେ ହେଇଗଲା ଆମର ଏଠି 60 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି କ'ଣ ନାଁ ଦେଇଦେଲି ଏଗୁଡ଼ାର, ହେଲା। ୟା ନାଁ ଧରନ୍ତୁ ଏ ଦେଲି, ୟା ନାଁ ଦେଲି ବି, ତାହେଲେ କ'ଣ BOA ବା କ'ଣ AOB ସମାନ କେତେ ହେଲା? 60 ଡିଗ୍ରୀ, ହେଲା। ସେମିତି ଯେମିତି ଏଇଟା 60 ଡିଗ୍ରୀ ନେଲି, ସେମିତି 20 ଡିଗ୍ରୀ ବି କରିପାରିବି ଏଥିରେ, ହେଲା। ଆଚ୍ଛା, ଏବେ ଗାର ନେଲି, ହେଲା। ତାପରେ ଏବେ ମୁଁ ମଝିରେ ଗୋଟେ ବିନ୍ଦୁ ନେଉଛି, କ'ଣ ପାଇଁ ନେଉଛି ଏଇଟା ମୁଁ ପରେ ଦେଖେଇବି, ହେଲା। ମଝିରେ ଏଇଟା ମୋର ସରଳ ରେଖା ହେଇଗଲା ଏଲ୍, ହେଲା। ଏଇ ଜାଗାରେ ଏଇଠି ନେବି, ମୁଁ ଏଇଠି ନେବି, ହେଲା। ମୁଁ ଦୁଇଟା ବିନ୍ଦୁ ହେଇଗଲା, ଦୁଇଟା ବିନ୍ଦୁ ହେଇଗଲେ କେଉଁଠି ରଖିବି ମୁଁ ଜାଣିପାରିବିନି, ସେଥିପାଇଁ ଏଇ ଜାଗାରେ ମୁଁ ଓ ନାଁ ନେଲି, ହେଲା। ଓ ରହିଲା, ଏବେ ମୁଁ ଗୋଟେ ଚାପ ତିଆରି କରିଲି। ହେଲା, ଚାପଟା ତିଆରି ହେଲା। ଏବେ ମୁଁ ଏଇଠି ରଖି ଯେମିତି 60 ଡିଗ୍ରୀ କରେ ସେମିତି 60 ଡିଗ୍ରୀ କରିବି, ହେଲା। ତ ଏଇଟା ମୋର ହେଇଗଲା 60 ଡିଗ୍ରୀ, ହେଲା। ତାପରେ ଏଇ 60 ଡିଗ୍ରୀ ଯେଉଁ ବିନ୍ଦୁଟା ଯେଉଁଠି ତାକୁ କାଟିଲା, ହେଲା, ସେଇଠି ପୁଣି ରଖିକି କ'ଣ କରିବି, ମୁଁ ଆଉ ଗୋଟେ ଚାପ ଏ ପାଖକୁ ନେବି, ହେଲା, ତାର ବାଁକୁ ଏଇ ଚାପଟାର ଉପରେ, ହେଲା। ତାହେଲେ ଏଇଟା କ'ଣ ହେଇଯିବ, ଏଇଟା ମୋର ହେଇଯିବ, ଏଇଟାକୁ ମୁଁ ଏଠି ମିଶାଇ ନେବି, ହେଲା। ଗୋଟେ ମୋ ବିନ୍ଦୁଟା ଏଇଠି ଥିଲା। ହେଲା।
ଏଇଟା ଧରନ୍ତୁ ୟାର ନାଁ ଦେଲି ମୁଁ ଏ, ୟାର ନାଁ ଦେଲି ବି, ବିଟା 60 ଡିଗ୍ରୀ ହେଉଛି, ଏଇଟା ସି। ତାହେଲେ କ'ଣ ଏଠି COB କେତେ ହେବ କହୁଛି, COA ହେଲା, COA କେତେ ହେବ? ପ୍ରଟ୍ରାକ୍ଟର ନେଇକି ମାପିବି।
ପ୍ରଟ୍ରାକ୍ଟରରେ ବସେଇଲି, କୋଣ ଉପରେ କୋଣ, ବାହୁ ଉପରେ ବାହୁ।
ଦେଖନ୍ତୁ ତ ଏଠି 10, 20, 30, 40, 50, 60, 70, 80, 90, 100, 110, 120 ହେଲା। ତ କ'ଣ ହେଲା ମୋର 120 ଡିଗ୍ରୀ କୋଣ। ତାହେଲେ କେତେ କେତେ କୋଣ ଅଙ୍କନ ହେଇଛି? ଏଠି 60, ଏଇଟା ହେଲା 120। କୋଉଠି ଏଇ ପାଖରୁ ଯେହେତୁ କୋଣଟା ମାପି ଚାଲିଛୁ, ଏଇଠି ଗୋଟେ ହେଲା 60, ତାପରେ ସେଇ ସେତିକି 60 ନେବି ଏପାଖକୁ 120। ଆଚ୍ଛା, 100 ଏଇଠୁ ଏତିକି ନେଲି ମୋର ହେଲା 60, ଏଠି ପୁଣି ଏଇଠି ବସେଇକି ଏତିକି ନେଲି ହେଲା 120, ମାନେ ଆଉ 60 ହେଲା। ଯଦି ଏଇଠି ଆଉ ମିଶାଇବି ଏତିକି କେତେ ହେବ? ଏଇ ଜାଗାଟାରେ ବସେଇକି ଏଇଠି ମିଶେଇବି କେତେ ହେଲା? ଏଇ ଜାଗାଟାରେ ପୁଣି ମିଶୁଛି ଦେଖନ୍ତୁ, ତାହେଲେ ଏଇଠି 60 ହେଲା। ହେଲା କ'ଣ ହେଲା? ଏଇଟା ପାଇଁ 60 ଡିଗ୍ରୀ ହେଲା, ଏଇଟା ପାଇଁ 60 ଡିଗ୍ରୀ ଆଉ ଏଇଟା ପାଇଁ 60 ଡିଗ୍ରୀ, ତାହେଲେ ତିନିଟା ମିଶି କେତେ ହେଲା? 180 ଡିଗ୍ରୀ। ମାନେ ଏଇ ଯେଉଁ କୋଣଟା, ମାନେ ଏଇ ଯେଉଁ ଗୋଟେ ସରଳ ରେଖାରେ ରହୁଛି, ସରଳ ରେଖାର କେତେ ହୁଏ? 180 ଡିଗ୍ରୀ ହେଲା। ଗୋଟେ ସରଳ ରେଖାରେ ଯେଉଁ କୋଣଟା ଅଛି ହେଲା, ମାନେ ୟା ଉପରେ ଯେତେବେଳେ କମ୍ପାସଟା ବସେଇବି, ସରଳ ରେଖା ଉପରେ କେତେ ଆସୁଛି ମୋର? ଗୋଟେ ସରଳ ରେଖା ଉପରେ ଏମିତି କଲେ ଦେଖାଯାଉଛି ମୋତେ ଏ ପାଖରୁ ଏ ପାଖ କେତେ? 180 ଡିଗ୍ରୀ, ପୁଣି ଏ ପାଖରୁ ଏ ପାଖ କେତେ? 180 ଡିଗ୍ରୀ, ସେଇଟା ମୁଁ ଦେଖୁଛି ହେଲା। ତ ଗୋଟେ ପାଇଁ 60, ଗୋଟେ ଚାପ ପାଇଁ 60। ଗୋଟେ ଚାପ ଯଦି ମୁଁ ନେଲି ଅଧା ହେଲା, ଗୋଟେ ଚାପ ନେଇକି ଗୋଟେ ଲାଇନ୍ ଉପରେ ଗୋଟେ ଚାପ ପୁରାପୁରି ନେଲି, ତାପରେ କ'ଣ କରିବି? ମାନେ ଲାଇନ୍ର ଏପାଖ ଏପାଖ କାଟିବ ହେଲା, ଗୋଟେ ଗାରର ସରଳରେଖାର ଏପାଖ ଏପାଖ କାଟିବ, ପୁରା ଚାପଟା ନେଲି। ତାହେଲେ ଏଠି ଅଧା ନେଲି, ମାନେ ଏଠି ଗୋଟେ ଚାପ ସେଇ ସମାନ ଚାପରେ ଏଠି ସେଇ ଚାପଟାକୁ କାଟିଲି, ସେଇ ଚାପଟାକୁ ପୁଣି ସେଇ ସମାନ ଚାପରେ କାଟିଲି ହେଲା। ଥରରେ ଆସିଲା 60 ଡିଗ୍ରୀ, ଆଉ ଥରେ ଆସିଲା କେତେ? 120 ଡିଗ୍ରୀ, ଆଉ ଥରେ କାଟିଲାରୁ କେତେ ଆସିଲା? 180 ଡିଗ୍ରୀ। 180 ଡିଗ୍ରୀ ଗୋଟେ ସରଳ ରେଖାର କୋଣ ହୁଏ ହେଲା। ଗୋଟେ ସରଳ ରେଖାର କେତେ କୋଣ କେତେ ହେବ? 180 ଡିଗ୍ରୀ। ଆମେ ଏଇଟା ଶିଖିଛୁ, ସରଳ ରୈଖିକ ଯୋଡ଼ି କାହାକୁ କୁହାଯାଏ? ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଲେ ତାକୁ ସରଳ ରୈଖିକ ଯୋଡ଼ି କୁହାଯାଏ। ଏଠି ମୁଁ କହିପାରିବି 120 ଡିଗ୍ରୀ ଆଉ ଏଇଠି କେତେ 60 ଡିଗ୍ରୀ ମିଶିକି 180 ଡିଗ୍ରୀ ହେଉଛି ହେଲା। ଏଠି ବି ଦେଖନ୍ତୁ, ଯଦି ଏଇଟା 60 ଡିଗ୍ରୀ ହେଲା, ଯଦି ଏଇ ଲାଇନ୍ଟାକୁ ଏଇ ସରଳରେଖାଟାକୁ ଏପାଖ ବଢ଼େଇ ଦେଇଥାନ୍ତେ, ତାହେଲେ ଏଇଟା କେତେ ହେଇଥାନ୍ତା? ଯେହେତୁ ଏଇଟା ପୁରାଟା 180 ଡିଗ୍ରୀ, ଏ ପାଖଟା 60 ଡିଗ୍ରୀ ହେଲେ ଏଇଟା ଏ ପାଖଟା 120 ଡିଗ୍ରୀ ହେବ ହେଲା। ଆଚ୍ଛା, ଏବେ ଆମେ ଦୁଇଟା ଶିଖିଲୁ କ'ଣ? 60 ଡିଗ୍ରୀ ଆଉ 120 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିଲୁ ହେଲା। ଏବେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିବା ହେଲା। 90 ଡିଗ୍ରୀ, 30 ଡିଗ୍ରୀ ଆଉ 150 ଡିଗ୍ରୀ। ଏ ପ୍ରଥମଟା କ'ଣ? ଏଇଟା ସହଜ ସବୁଠୁ ଥିଲା। ଏଇଟା ହେଲା 60 ଡିଗ୍ରୀ ଓ 120 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିଲୁ ହେଲା। ତାପରେ ଏବେ ଶିଖିବା 30 ଡିଗ୍ରୀ, 90 ଡିଗ୍ରୀ ଆଉ 150 ଡିଗ୍ରୀ ହେଲା। ଏ ତିନିଟା କେମିତି କୋଣ ଅଙ୍କନ କରିବା। ଏଠି ଗୋଟେ ଗାର ନେଲି, ଏଠି ଗୋଟେ ବିନ୍ଦୁ ନେଲି, ବିନ୍ଦୁରୁ ହେଲା ଏଇ ବିନ୍ଦୁ ଉପରେ କମ୍ପାସଟା ରଖିଲି, ତାପରେ ଗୋଟେ ଚାପ ନେଲି ହେଲା। ଚାପଟାକୁ ନ ହଲେଇକି ଗୋଟେ ତିଆରି କଲି ହେଲା। ତାପରେ ଏଇଠି ବସେଇଲି ଏଇ ଜାଗାରେ ହେଲା। ଏଠି କିଛି ବଦଳାଇନି, ସେମିତି ଅଛି ଚାପ ହେଲା। ଚାପ ହଲିଗଲେ 60 ଡିଗ୍ରୀ ହେବନି, ସେଥିପାଇଁ ଚାପ ଏଇଟା ପ୍ରଥମ ଚାପଟା ଯେମିତି ଯେତିକି ଥିବ ହେଲା, ଯେତିକି ଥିବ ସେ ସମାନ ଚାପରେ ନେବେ। ଆଉ ଯଦି କମ୍ ବେଶୀ ହେଇଯାଇଛି, 60 ଡିଗ୍ରୀରୁ କମ୍ ହେଇଛି ଯଦି 60 ଡିଗ୍ରୀ କମ୍ ହେଇଯିବ, ଆଉ ବେଶୀ ହେଇଛି ଯଦି 60 ଡିଗ୍ରୀରୁ ବେଶୀ ହେଇଯିବ ହେଲା। ତ ଏଇଟା ହେଇଗଲା ମୋର 60 ଡିଗ୍ରୀ ହେଲା। ଯଦି ଏଇଠୁ ମିଶାଇଥାନ୍ତି ଏତିକି 60 ଡିଗ୍ରୀ ହେଲା। ଆଚ୍ଛା, ମୁଁ ମିଶାଇ ଏବେ ମୁଁ କ'ଣ କରିବି? ଏଇଟାକୁ ମୁଁ ଅଧା କରିବି। ଅଧା କରିବା କେମିତି ଜାଣିଛି? କ'ଣ ଗୋଟେ ଚାପ ନେଇକି ତାକୁ ପୁଣି ଏଠି ଏଇଠି ବସିକି କାଟି ଦିଅନ୍ତି ହେଲା। ଏଇ ଲାଇନ୍ଟା ନଲେ ବି ମୋର ଚଳିବ, କାହିଁକି ମୋତେ ଚାପଟା ତ ମିଳିଯାଇଛି ନା, ଆମକୁ ତ ଚାପଟା ଦରକାର, ଲାଇନ୍ଟା ଦରକାର ନାହିଁ ହେଲା। ତ ମୁଁ ଚାପଟା, ଏଇ ଚାପଟା ତ ମିଳିଛି, ଏଇ ଚାପରେ ହିଁ ମୁଁ ତାକୁ ବାସ୍ ଏଇଥିରେ ସମଦ୍ୱିଖଣ୍ଡ କରିଦେଉଛି ହେଲା। ମୋତେ ଚାପଟା ଦରକାର ହେଲା। ଯେତେବେଳେ କୋଣର ସମଦ୍ୱିଖଣ୍ଡ କ'ଣ, ଆମେ ଚାପଟା ପ୍ରଥମେ ତିଆରି କରୁ ହେଲା ଦୁଇଟା ଗାର ମଝିରେ, ତାପରେ ସେ ଚାପରେ ସମଦ୍ୱିଖଣ୍ଡ କରୁ। ବାସ୍ ଏଇଟାକୁ ଏବେ ମୁଁ ସମଦ୍ୱିଖଣ୍ଡ କରିଦେଲି ହେଲା। ତାପରେ ମୋତେ କ'ଣ ବିନ୍ଦୁଟା ମିଳିଗଲା ଏଠି ହେଲା। କ'ଣ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଲି। ଏଠି ମୋର 60 ଡିଗ୍ରୀ ଏଇଠି ହେଉଛି ହେଲା। ଏଇ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେଲି। ଜାଣିଛି ମୁଁ ସମଦ୍ୱିଖଣ୍ଡ କରିବା ଏବେ ଶିଖିଲେ ନା କ୍ଲାସ୍ରେ ହେଲା। ତ ଏଇଟା ଆମର ହେଇଗଲା 60ର ଅଧା କେତେ ହେଇଗଲା? 30 ହେଲା।
ଏବେ ମୁଁ ଦେଖିପାରିବି, ଏଠି ଓ ନାଁ ଦେଲି, ଏଠି ଡି ନାଁ ନେଲି, ଏଠି ସି ନାଁ ନେଲି, ହେଲା। କୋଣ ମାପିକି ଦେଖିବା କେତେ ଡିଗ୍ରୀ ହେଉଛି। ବସେଇଲେ ୟା ଉପରେ, ୟା ଉପରେ କେତେ ହେଲା? ଯାଉଛି କେତେଟା? 30 ଡିଗ୍ରୀ ହେଲା। ତାହେଲେ ଆମର ଏଇଟା କେତେ ହେଲା? 30 ଡିଗ୍ରୀ ହେଲା। ତ 30 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିଲି। ଏବେ ମୁଁ ଏପା ଡାହାଣ ପାଖେ 90 ଡିଗ୍ରୀ କରିକି ଦେଖିବା, ହେଲା। ଜାଗା ଅଛି ଆମର, ବର୍ବାଦ କରିବାନି, ସେଥିପାଇଁ ଏଇଥିରେ ହିଁ ମୁଁ ବ୍ୟବହାର କରିନେଉଛି, ହେଲା। ଏଠି ମୁଁ ଗୋଟେ ବିନ୍ଦୁ ନେଲି, ଟିକେ ଡାହାଣକୁ ନେବି, ହେଲା। ଏଇଠି ନେଲି, ଏଠି ନେଲି ଓ, ହେଲା। ଏଇଠି ମୋର ଅଛି, ଏ ପାଖକୁ ମୁଁ ତାର ନାଁ ଦେଲି ପି, ହେଲା, ଏ ରଶ୍ମିର। ତାପରେ ଏଇଠି ଏଇ ବିନ୍ଦୁରେ କମ୍ପାସ୍ ରଖିକି, ହେଲା, ମୁଁ 120 ଡିଗ୍ରୀ ପର୍ଯ୍ୟନ୍ତ ଅଙ୍କନ କରିବାର ଅଛି ମୋତେ, ହେଲା। ରଖିଲୁ, ବୁଲେଇ ନେଲୁ, ହେଲା। ଏବେ ଯେତିକି ଅଛି ସେତିକିରେ ହିଁ ଆପଣ ଦେଖିପାରିବେ ଯେ ବ୍ୟାସାର୍ଦ୍ଧ ଠିକ୍ ଅଛି କି ନାହିଁ। କ'ଣ ପାଇଁ? ବ୍ୟାସାର୍ଦ୍ଧରୁ ପୁଣି କେନ୍ଦ୍ରକୁ ମାପିକି ଦେଖିପାରିବେ ଠିକ୍ ଅଛି କି ନାହିଁ, ହେଲା। ଯଦି ଆପଣଙ୍କର ହଲି ବି ଯାଇଛି, ତାହେଲେ ଆପଣ ତାକୁ ଠିକ୍ କରିପାରିବେ, ହେଲା। ଏଠି ହେଲା 60 ଡିଗ୍ରୀ। ଆଚ୍ଛା, ଆଉ ଏଇଠି ହେଲା 120 ଡିଗ୍ରୀ, ହେଲା। ତ ଏଇଟା 60 ଡିଗ୍ରୀ ହେଲା ଆଉ ଏଇଟା 120 ଡିଗ୍ରୀ ହେଲା। ଆଚ୍ଛା, 90 ଡିଗ୍ରୀଟା ଆମର କେତେରେ ରହେ? 60 ଡିଗ୍ରୀ ଆଉ 120ର ପୁରା ମଝିରେ ରୁହେ। କାହିଁକି? 60ରୁ ଆଉ 30 ମିଶାଇବି ଯଦି ହେବ କେତେ? 90। ଆଉ 90ରେ ଆଉ 30 ମିଶାଇଲେ ପୁଣି କେମିତି ହେଇଯିବ? 120। ତ ଏଇ ଯେଉଁ ଦୁଇଟା କୋଣ, ଆମେ ଏଇ ଦୁଇଟା, ଏଇ ଯେଉଁ କୋଣଟା ହେଲା, ଏଇ ମଝିର କୋଣଟା ହେଲା, ଏଇ 60ରୁ 120ର ମଝିର କୋଣଟାକୁ ଯଦି ଆମେ ସମାନ ଦୁଇ ଭାଗରେ ଭାଗ କରିଦେବା ଆଉ 60 ସହିତ ମିଶାଇଦେବା, ହେଲା, ତାହେଲେ କେତେ ହେବ? 60 ଆଉ ଏ ପାଖରୁ 30 ମିଶିକି ହେଲେ କେତେ? 90, ହେଲା। ତ ସେଇଟା ମୋତେ କରିବାର ଅଛି। ବାସ୍, କ'ଣ କରିବି ମୁଁ ଏଠି? 60 ଡିଗ୍ରୀର ଯେଉଁ କୋଣଟା ଏଠି ହେଉଛି, ୟାକୁ ମୁଁ ଏଠି ଭାଗ କରିଦେବି, ହେଲା। ଆଉ 120 ଡିଗ୍ରୀ ହେଲା। 60 ଆଉ 120ରେ ମଝିରେ ଯେଉଁ 120 କେତେ ହେଲା? 60 ଆଉ 120 ମଝିରେ କେତେ ଡିଗ୍ରୀ କ'ଣ ରହିବ? 60 ଡିଗ୍ରୀ କ'ଣ ରହିବ, ହେଲା। 60, 160ରୁ 60 20 ବିୟୋଗ କଲେ, 120ରୁ 60 ବିୟୋଗ କଲେ 60 ହେବ। ତାହେଲେ ଏଇ ଯେଉଁ 60 ଆଉ 120ର ଯେଉଁ ମଝିରେ 60 ଡିଗ୍ରୀ କୋଣଟା ଥିଲା, ତାକୁ ମୁଁ ଦୁଇ ଭାଗରେ ଭାଗ କରିଦେଲି, ସମଦ୍ୱିଖଣ୍ଡ କରିଦେଲି, ହେଲା। ତାହେଲେ ମୁଁ ଏଠି ଏବେ ଏଇ ସମଦ୍ୱିଖଣ୍ଡ ଯେଉଁ ହେଲା, ୟାକୁ କ'ଣ କରିବି? ଏଇଟା ତ ଏଇଟା ଅଧା ଆଉ ଏଇଟା ଅଧା, ମାନେ ଏଇଟା 30 ଡିଗ୍ରୀ, ଏଠୁ ଏତିକି ପର୍ଯ୍ୟନ୍ତ 30 ଡିଗ୍ରୀ ହେବ, ହେଲା। ଆଉ ଏଇଠି ଏତିକି ପର୍ଯ୍ୟନ୍ତ 30 ଡିଗ୍ରୀ ହେବ। ତାହେଲେ ଏଇ 30 ଡିଗ୍ରୀଟାକୁ ମୁଁ ଏ ପାଖଟାରେ ମିଶାଇଦେବି, ହେଲା। କାହିଁକି ମୁଁ କୋଣଟା ଏ ପାଖକୁ ନେଉଛି? ତ ଯଦି ମୁଁ ଏ ପାଖରେ ମିଶାଇଦେଲି ସେଠି 60 ଡିଗ୍ରୀଟାକୁ, ତାହେଲେ ମୁଁ ଦେଖିପାରିବି। ଆଉ ଗୋଟେ ଜାଣିଛନ୍ତି, ସ୍କେଲ୍ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି 90 ଡିଗ୍ରୀ ହେଉଛି କି ନାହିଁ ଦେଖିବା ପାଇଁ, ଆପଣ ସ୍କେଲ୍ ଉପରେ ଏମିତି ରଖିଲେ ହିଁ ଆପଣ ଜାଣିପାରିବେ ଏଇଟା 90 ଡିଗ୍ରୀ ହେଉଛି କି ନାହିଁ। କ'ଣ ପାଇଁ? ଏଇ ଯେଉଁ ଗାର ଗୁଡ଼ା ଅଛି ନା, ଏଇ ଗାର ଗୁଡ଼ା ସିଧା ଏଇ ଲାଇନ୍ ଉପରେ ପଡ଼ିବ, ହେଲା। ବଙ୍କା ଟଙ୍କା ହେବନି, ମାନେ ଯେମିତି ଗାରଟା ତା ପୁରା ଉପରେ ପଡ଼ିବ ଆଉ ଆପଣଙ୍କୁ ଏଇ ଜାଗାରେ ଲାଇନ୍ଟା ଦେଖାଯିବନି, ହେଲା। ତାହେଲେ ଆପଣ ଜାଣିଗଲେ କ'ଣ ଏଠି 90 ଡିଗ୍ରୀ ହେଉଛି, ହେଲା। ବାସ୍, ଏବେ ଆମେ ମାପ ଦେଖିନେବା। ନା, ଗାର ଉପରେ ଗାର ହେଲା ପୁରା ଟିକେ ବଙ୍କା ହେଇଯାଇଛି, ସେଥିପାଇଁ ପୁରା 90 ଡିଗ୍ରୀ ଦେଖାଉନି, କିନ୍ତୁ ଏଇଟା ମୁଁ 90 ଡିଗ୍ରୀ ପାଖାପାଖି ନେଉଛି, ହେଲା। 90 ଡିଗ୍ରୀରୁ ଟିକେ ଆଲୁକା ବାଁକୁ ପଡ଼ିଯାଇଛି। ହେଲା, ଏଟାକୁ 90 ଡିଗ୍ରୀ ଏଟା ମୋର ହେଲା। କେମିତି ନେଲି? ପ୍ରଥମେ 120, ସରି, ପ୍ରଥମ ଚାପ, ତାପରେ 60 ଡିଗ୍ରୀ, ତାପରେ 60ରୁ ପୁଣି ଗୋଟେ ଚାପ ନେଇକି 120 ଡିଗ୍ରୀ ମୁଁ ତିଆରି କଲି, ହେଲା। ଏବେ କ'ଣ କରିବି? 60ରୁ 120 ମଝିରେ ଯେଉଁ 60 ଡିଗ୍ରୀ କୋଣଟା ହେଲା, ଏଇ ଯେଉଁ କୋଣଟା ଏଇଠୁ ଏତିକି ନେଇକି ହେଲା, ଏଇଟା 60 ଡିଗ୍ରୀ ହେଇଥାନ୍ତା ନା, ତ ଏଇ କୋଣଟାକୁ ମୁଁ ସମାନ ଦୁଇ ଭାଗରେ ଭାଗ କରିକି କ'ଣ କଲି? ୟା ଏ ପାଖର ଅଧା ଯେଉଁ 30 ଡିଗ୍ରୀ ଥିଲା, ଏ ପାଖର ଏଇଠୁ ଏତିକି ପର୍ଯ୍ୟନ୍ତ 30 ଡିଗ୍ରୀ ହେଇଥାନ୍ତା ଆଉ ଏଇଟା 60 ଡିଗ୍ରୀ ହେଲା। କିନ୍ତୁ ଏଇ ପାଖଟା ଏଇଟା 60 ଡିଗ୍ରୀ ଆଉ ଏଇଟା 30 ଡିଗ୍ରୀ ହେଲା, 30 ଆଉ 30 ହେଲା, 60 30 90, 90 30 120 ହେଲା। ତ ଏଇ 60 ଆଉ ଏଇ 30ଟାକୁ ମିଶାଇ ଦେଲି, ତାହେଲେ ଏଇଟା ମୋର 90 ଡିଗ୍ରୀ କୋଣ ହେଇଗଲା, ହେଲା। ଏବେ 150 ଡିଗ୍ରୀ କରିବା। ହଁ, ଗୋଟେ ରେଖାଖଣ୍ଡ ନେଲି, ହେଲା, ୟା ନାଁ ଦେଲି ଏମ୍, ୟା ନାଁ ଏନ୍, ଆଉ ଏଇଟା ୟା ନାଁ ଦେଲି କ୍ୟୁ, ହେଲା।
ସରଳରେଖା ଗୁଡ଼ାକୁ ଛୋଟ ଅକ୍ଷରରେ ନାଁ ଦିଆଯାଏ, ହେଲା। ତ ଏଇଠି ମୁଁ ମଝିରେ ଗୋଟେ ବିନ୍ଦୁ ନେଲି, ୟାର ନାଁ ଦେଲି ଓ, ଆଉ ଏଇଟା ନାଁ ଦେଲି ଏ, ହେଲା। ଏଇଟା ପି ଆଉ ଏଇଟା କ୍ୟୁର ନାଁ ଦେଇଛି, ହେଲା। ତ ଅରୁ ଏବେ ମୋତେ କ'ଣ କରିବାର ଅଛି? ମୋତେ 120 ଡିଗ୍ରୀ ପର୍ଯ୍ୟନ୍ତ ପ୍ରଥମେ ଅଙ୍କନ କରିବା ପାଇଁ ପଡ଼ିବ, ହେଲା। ତ 120 ଡିଗ୍ରୀ, 120 ଡିଗ୍ରୀ ଅଙ୍କନ କଲେ, ନାଇଁ, 120 ଡିଗ୍ରୀ କହୁଛି। ପ୍ରଥମ ଚାପ ନେଲି, ତାପରେ ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବି, 60 ଡିଗ୍ରୀ। ତାପରେ 120 ଡିଗ୍ରୀ, ହେଲା। ଆଚ୍ଛା, ଏଇ ଚାପଟାକୁ ମୁଁ ପୁରାପୁରି ଏଇଠି ମିଶାଇ ଦେବି ହେଲା, ବାଁ ପାଖକୁ ଏଇଠି ମିଶାଇ ଦେଲି। ତାପରେ 120 ଡିଗ୍ରୀ ମୋର ହେଇଗଲା ଏଇଟା, ହେଲା। କେମିତି? ଏଇ ପାଖଟା ହେଲା ମୋର 60 ଆଉ ଏଇଟା 60, ଏଠି 120 ହେଇଛି। ଆଚ୍ଛା, 120 ଆଉ ଏଇଟା କେତେ? 180। କାରଣ ଗୋଟେ ସରଳ ରେଖା 180 ଡିଗ୍ରୀର ହୁଏ। ଆମେ ଏଇଟା କରିକି ଦେଖିଲେ ଆଗ ଚିତ୍ରରେ ବି, ହେଲା। 3 ଥର 100 ହେବ। ଆଚ୍ଛା, ଏବେ ମୁଁ କ'ଣ କରିବି? ଏବେ ମୁଁ ଏଇ ଚାପ, ଏଇ ଯେଉଁ 120 ଆଉ 180 ମଝିର ଯେଉଁ କୋଣଟା, ସେଟା ବି 60 ଡିଗ୍ରୀ କୋଣଟା, ଏଇ କୋଣଟା ବି 60 ଡିଗ୍ରୀ ନା, ଏଇ କୋଣଟା ବି 60 ଡିଗ୍ରୀ ଏ ପାଖଟା, ହେଲା। ତାକୁ ଯଦି ମୁଁ ଏଠି 30 30ରେ ଭାଗ କରିଦେବି, ମାନେ ସମାନ ଦୁଇ ଖଣ୍ଡ କରିଦେଉଛି, ତାହେଲେ ଗୋଟେ 30କୁ ଯଦି ମୁଁ ସେ ପାଖକୁ ମିଶାଇ ଦେବି 120ରେ, ତାହେଲେ କେତେ ହେଇଯିବ? 150 ଡିଗ୍ରୀ ହେଇଯିବ, ହେଲା। ମୋତେ ସେଇଟା କରିବାର ଅଛି, ବାସ୍। କ'ଣ ଚାପ ନେଲି ଗୋଟେ ପାଖକୁ, କ'ଣ ଏଇଠି ବସେଇକି ଏ ପାଖଟାରେ, ହେଲା। କାହିଁକି ମୋତେ ଏଇ ପାଖ କୋଣଟା କାଟିବାର ଅଛି। ଆଉ ଗୋଟେ ଜାଗାରେ କ'ଣ କଲି? ଚାପଟା ମୁଁ ନେଲି ଏଇ ପାଖକୁ, ହେଲା। ବାସ୍, ଏବେ ମୋର ହେଇଗଲା ଏଇଟା। ଏଇଟା କ'ଣ କରିବ? ଏଇ ଯେଉଁ କୋଣଟା ହେଲା, ଏଇଠୁ ନେଇକି ଏତିକି କୋଣଟା, ଏଇଟାକୁ ସେ ସମାନ ଦୁଇ ଭାଗରେ ଭାଗ କରିଦେବ, ହେଲା। ବାସ୍, ଏବେ ମୁଁ କ'ଣ କରିବି? ଏଇ ଗାରଟାକୁ ଏଇ କୋଣ ସାଙ୍ଗରେ ମିଶାଇ ଦେବାର ଅଛି, ହେଲା। ତ ଏଇଟା କ'ଣ? ଏଇଟା ପାଖ 30 ଟଙ୍କାରେ ଆଉ ଏ ପାଖଟା 30 ଡିଗ୍ରୀ। ତାହେଲେ ଏ ପାଖରେ ଯେଉଁ 60, 60, 120 ଆଉ ଏଇ 30ଟା ମିଶି କେତେ ହେଲା? 150 ଡିଗ୍ରୀ। ତାହେଲେ ଏଇଟା ମୋର କେତେ ହେଇଗଲା? ଏଇ କୋଣଟା 150 ଡିଗ୍ରୀ। ଆଚ୍ଛା, 150 ଡିଗ୍ରୀଟା ଗୋଟେ କ'ଣ ସ୍ଥୂଳ କୋଣ, ସେଥିପାଇଁ ଏଇଟା 90 ଡିଗ୍ରୀରୁ ବେଶୀ, ହେଲା। 30 ଡିଗ୍ରୀଟା ସୂକ୍ଷ୍ମ କୋଣ ଦେଖାଯାଉଛି, 90 ଡିଗ୍ରୀଟା ସମକୋଣ ଦେଖାଯାଉଛି, 120 ଡିଗ୍ରୀଟା ବି ଗୋଟେ ସ୍ଥୂଳ କୋଣ, ହେଲା। ଏବେ ତ ଆମେ ଏବେ ନାଁ ଦେଇଥିଲେ ଏଠି କ'ଣ? ଏ, ଓ, ଆଉ ଏଠି ନାଁ ଦେଇଥିଲେ, ୟାର ନାଁ ଦେଇଥାନ୍ତି ମୁଁ ବି, ହେଲା। ତ ଏଇଟା ମୋର ଗୋଟେ 150 ଡିଗ୍ରୀ ବାହାରିଲା। ତ 30 ଡିଗ୍ରୀ କେମିତି ବାହାର କଲି? 60 ଡିଗ୍ରୀ କୋଣଟାକୁ ସମାନ ଦୁଇ ଭାଗରେ ଭାଗ କଲି, ହେଲା। ଏଠି ଗାର ଟାଣିବା ଦରକାର ନାହିଁ। 60 ଡିଗ୍ରୀ ମୋର ଏଇଠି ଚାପରେ ହିଁ ଯେଉଁଠି ବିନ୍ଦୁଟା ବସିଛି, ସେଇଟା ମୋର 60 ଡିଗ୍ରୀ ହେଇଗଲା, ମୁଁ ଜାଣିଲି, ହେଲା। ମାନେ ଏଇ ଚାପଟା ପ୍ରଥମ କାଟୁଛି ଯେଉଁଟାକୁ, ହେଲା। ସବୁବେଳେ ଏଇ ଯେଉଁ ଚାପ 60, 120 ଆଉ ଯେତେବେଳେ ଏଇ ଚିତ୍ର ଗୁଡ଼ା ତିଆରି କରୁଛନ୍ତି, ଚାପ ଯେଉଁଠୁ ଆରମ୍ଭ କରୁଛନ୍ତି ସେଇ ଚାପଟା ସେମିତି ରହିବ, କମ୍ପାସକୁ ଟିକେ ବି ହଲେଇବେନି, ହେଲା। କମ୍ପାସକୁ ହଲେଇବେନି ମାନେ କମ୍ପାସକୁ ହଲେଇ ପାରନ୍ତି, କିନ୍ତୁ ତା'ର ଯେଉଁ ପେନସିଲ୍ ଯେଉଁଠି ଲାଗିଛି, ଦେଖନ୍ତୁ ଏଇ ଜାଗାଟାକୁ, ହେଲା, ଏଇ ଜାଗାଟାକୁ ଯେମିତି କମ୍ ବେଶୀ ନ ହୁଏ, ହେଲା। କମ୍ ବେଶୀ ହେଇଗଲେ ଫେର ପ୍ରୋବ୍ଲେମ୍ ହେଇଯିବ। ତେଣୁ ଥରେ ଯେଉଁଟା ମାପଟା ରହିଗଲା ସେଇ ମାପ ହିସାବରେ କରିବେ, ହେଲା। ୟାକୁ କମ୍ ବେଶୀ କରିବେନି। ଏଇ ଜାଗାଟାକୁ ଧରିକି କରିପାରିବେ, ହେଲା, ଏତିକି ଜାଗା ପର୍ଯ୍ୟନ୍ତ। ଏଇ ଜାଗାଟାକୁ ଚିପିବେନି କିମ୍ବା ଏଇ ପେନସିଲ୍ଟାକୁ ଧରିବେନି। ତାହେଲେ କ'ଣ ପେନସିଲ୍ଟା ଧରିଲେ ବି ଆଗ ପଛ ହେଇଯାଏ, ହେଲା, କିମ୍ବା ଢିଲା ଥିଲେ। ଆଉ ଏଇଟାକୁ ସବୁବେଳେ ଚାପିକି ରଖିବେ, ଯେମିତି ଢିଲା ହେବନି ପେନସିଲ୍, ହେଲା। ଏବେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ 13.4 କହିଛି, ହେଲା। କେତୋଟି କୋଣ ଅଙ୍କନ କରିବା ପାଇଁ କହିଛି? 60 ଡିଗ୍ରୀ କରିବା ପାଇଁ ଆପଣଙ୍କୁ କହିବା। ଆଚ୍ଛା, ସେ କହିଛି କେତେ ଗୁଡ଼ିଏ ପରିମାଣ ଲେଖା ହେଇଛି, କେଉଁ କେଉଁ କୋଣ ଗୁଡ଼ା ଅଙ୍କନ କରି ହେବ, ହେଲା। ତାହେଲେ ପ୍ରଥମ ପ୍ରଶ୍ନ କହିଛି, ଏଠି ଆସନ୍ତୁ। ଏଠି କହୁଛି ଅଭ୍ୟାସ କାର୍ଯ୍ୟ 13.4 କ'ଣ କହୁଛି? କେଉଁ କେଉଁ କୋଣଟା ଅଙ୍କନ କରିହେବ କମ୍ପାସ୍ ଆଉ ସ୍କେଲ୍ ସାହାଯ୍ୟରେ? 60 ଡିଗ୍ରୀ ହେବ, ହଁ ଜାଣିଲେ, ହେଲା। 35 ଡିଗ୍ରୀ ହେବନି, ହେଲା। ଏଇଟା ହେବ, 35 ଡିଗ୍ରୀ ହେବନି। ତାପରେ କ'ଣ କହୁଛି? 40 ଡିଗ୍ରୀ ହେବନି, ହେଲା, ହେବନି। ତାପରେ କ'ଣ କରୁଛି? 90 ଡିଗ୍ରୀ, 90 ଡିଗ୍ରୀ ହେବ, ହେଲା। ତାପରେ 30 ଡିଗ୍ରୀ ହେବ, ହେଲା। ତାପରେ 110 ଡିଗ୍ରୀ ହେବନି, ହେଲା। ତାପରେ କ'ଣ କହିଛି? 45 ଡିଗ୍ରୀ। 45 ଡିଗ୍ରୀ କ'ଣ କରିବ? ଆଚ୍ଛା, 45 ଡିଗ୍ରୀ କରିହେବ। 45 ଡିଗ୍ରୀ କରିହେବ କ'ଣ ପାଇଁ? ଆମେ 90 ଡିଗ୍ରୀଟା ଯଦି ଅଙ୍କନ କଲେ, ତାକୁ ଯଦି ସମାନ ଦୁଇ ଭାଗରେ ଭାଗ କଲେ, ତାହେଲେ 45 ଡିଗ୍ରୀ ମୋର ଅଙ୍କନ କରିହେବ। ତାହେଲେ କ'ଣ ଠିକ୍ ଅଛି, ହେଲା। 45 ଡିଗ୍ରୀ କ'ଣ? 90 ଡିଗ୍ରୀଟାକୁ ସମାନ ଦୁଇ ଖଣ୍ଡରେ ଭାଗ କଲେ, ହେଲା।
ତାପରେ କହିଛି 20 ଡିଗ୍ରୀ, 20 ଡିଗ୍ରୀ କରି ହେବନି, ହେଲା। ତାପରେ କ'ଣ କହିଛି? 15 ଡିଗ୍ରୀ, 15 ଡିଗ୍ରୀ କରିହେବ। କ'ଣ ପାଇଁ? 30 ଡିଗ୍ରୀ କରିଥିଲେ ଆମେ 30 ଡିଗ୍ରୀ କ'ଣ ଅଙ୍କନ କରିଛେ? 30 ଡିଗ୍ରୀକୁ ସମାନ ଦୁଇ ଭାଗରେ ଭାଗ କରିଦେବା ଯଦି, ତାହେଲେ 15 ଡିଗ୍ରୀ ଆସିଯିବ, ହେଲା। ତ 15 ଡିଗ୍ରୀ ବି ହେବ। ତାପରେ କ'ଣ କହିଛି? 75 ଡିଗ୍ରୀ, 75 ଡିଗ୍ରୀ ବି ଆମେ କରିପାରିବା, ହେଲା। 75 ଡିଗ୍ରୀ କେମିତି କରିପାରିବା ମୁଁ ଦେଖେଇବି। 45 ଡିଗ୍ରୀ, 15 ଡିଗ୍ରୀ, 75 ଡିଗ୍ରୀ ଏଗୁଡ଼ା ଆମେ କେମିତି କରିବା ଦେଖାଉଛି, ହେଲା। ଏଗୁଡ଼ା ହେବ, ହେଲା। ତାପରେ କ'ଣ? 100 ଡିଗ୍ରୀ ହେବନି, ହେଲା। ତାପରେ କହୁଛି 150 ଡିଗ୍ରୀ, 150 ଡିଗ୍ରୀ ତ ଆମେ କରିଛେ, ହେଲା। 60, 90, 30, ହେଲା। ଏଗୁଡ଼ା ଆମେ କରିଛେ। ଏବେ 45, 15, 75 କେମିତି କରନ୍ତି ପରେ ଦେଖିବା, ହେଲା। ଆଚ୍ଛା, କ'ଣ କହିଛି? 60 ଡିଗ୍ରୀ ସ୍କେଲ୍ ଆଉ କମ୍ପାସ୍ ବ୍ୟବହାର କରିକି 60 ଡିଗ୍ରୀ ଆଉ 120 ଡିଗ୍ରୀ କରିବା ପାଇଁ କହିଛି। ଏଇଟା ମୁଁ 60 ଡିଗ୍ରୀ ଆଉ 120 ଡିଗ୍ରୀ କରିକି ଦେଖେଇଛି, ଆପଣ ସେମିତି କରିବେ, ହେଲା। ଏଇଟା ମୁଁ କରିକି ଦେଖେଇଲି 60 ଡିଗ୍ରୀ ଆଉ 120 ଡିଗ୍ରୀ କେମିତି ହେଲା, ହେଲା। ତାପରେ କହୁଛି 60 ଡିଗ୍ରୀ କ'ଣ କେମିତି ଅଙ୍କନ କଲେ ସେଟା ଲେଖିବା ପାଇଁ କ'ଣ କରିବାକୁ କହିବେ? 1 ନମ୍ବରରେ କହିବେ କ'ଣ? ଗୋଟିଏ ସରଳ ରେଖା ନେବା, ହେଲା। କ ଲେଖିବା, ଗୋଟିଏ ସରଳ ରେଖା ନେବା ଓ ତହିଁରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା, ହେଲା। ଚିହ୍ନଟ କରିବା ଏହାକୁ। ତାପରେ କ'ଣ ଖରେ କହିବା, ହେଲା। ଏହାକୁ କେନ୍ଦ୍ର, ଏହି ବିନ୍ଦୁ କେନ୍ଦ୍ର ନେଇ, ହେଲା, ଏହି ବିନ୍ଦୁକୁ କେନ୍ଦ୍ର ନେଇ, ହେଲା, କେନ୍ଦ୍ର ନେଇ ଗୋଟିଏ ଚାପ, ଗୋଟିଏ ବୃତ୍ତର ଚାପ ତିଆରି କରିବା, ବୃତ୍ତର ଚାପ ନେବା, ହେଲା। କ'ଣ ଏଇଠି କେନ୍ଦ୍ର କରୁଛେ, ସେଥିପାଇଁ କମ୍ପାସର ମୁନଟା ମୁଁ ଏଇଠି ରଖି ଚାପଟା ନେଉଛି, ହେଲା। ଗୋଟେ ବୃତ୍ତର ଚାପ ନେବା ଏବଂ ସରଳ ରେଖା ଉପରୁ ଏହି ଚାପ ଅଙ୍କନ କରିବା, ହେଲା। ସରଳରେଖା ଉପରୁ ଏଇ ଚାପଟାକୁ ଅଙ୍କନ କରୁଛି, ହେଲା। ସରଳରେଖା ଉପରୁ, ସରଳରେଖା ଉପରୁ, ହେଲା, ସରଳରେଖା ଉପରୁ ଏହି ଚାପ ଅଙ୍କନ କରିବା, ହେଲା। ତାପରେ ଅଙ୍କନ କଲେ, ତାପରେ କ'ଣ କହିଛି? ଚାପ ଅଙ୍କନ କରିବା। ତାପରେ କ'ଣ କରିବା? ତାପରର ଯେଉଁ ରହିବ ଗ ନମ୍ବର ଷ୍ଟେପ୍ଟା କ'ଣ ହେବ? ଗ, ହେଲା। ଗଟା ହେବ କହୁଛି କ'ଣ? ଏହି ଚାପ ମାନେ କ'ଣ? ଏଇ ଚାପଟା, ହେଲା। ଏଇ ଚାପ ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିଛି, ହେଲା, ଯେଉଁ ବିନ୍ଦୁରେ ଛେଦ କରିଛି, ବିନ୍ଦୁରେ ଛେଦ କରିଛି, କମ୍ପାସର ଲୁହା ମୁନ, ହେଲା, କମ୍ପାସର ଲୁହା ମୁନକୁ, ଲୁହା ମୁନ, ହେଲା, ମୁନ ମାନେ ତାର ମୁହଁଟା, ହେଲା, ଲୁହା ମୁହଁଟାକୁ, ହେଲା, କ'ଣ କଲେ? ଏହା ଉପରେ ରଖିକି ଏମିତି ଚାପଟା ତିଆରି କଲେ। ତାପରେ କ'ଣ କରିବା? ଯଦି ସରଳରେଖାରେ ଯେଉଁଟାକୁ ଇଏ ଚିପିଛି, ମାନେ କାଟିଛି, ସେଇ ଜାଗାରେ ରଖିକି ଏଟା କ'ଣ କରିବା? ଏମିତି ନେଇଯିବା, ହେଲା। ଏଠି କାଟିଦେବା। ଲୁହା ମୁନକୁ ଯେଉଁ ବିନ୍ଦୁରେ ଛେଦ କରିଛି, ଲୁହା ମୁନକୁ ସେହି ବିନ୍ଦୁ ଉପରେ ରଖି, ବିନ୍ଦୁ ଉପରେ ରଖି ଚାପକୁ କାଟି ନେବା, ହେଲା। ଚାପକୁ କାଟି ନେବା, ହେଲା। ଏଇଠି ରଖିକି ଏଇ ଚାପଟାକୁ ପୁଣି କାଟିବା, ହେଲା। ଚାପକୁ ପୁଣି କାଟିବା, ହେଲା। ପୁଣି ଲେଖିବେ ଏଠି ପୁଣି, ହେଲା। ଏଇଠି ରଖିକି ଚାପଟାକୁ ପୁଣି କାଟିବା, ହେଲା। ଚାପ ପୂର୍ବ ଚାପଟିକୁ, ହେଲା, ଏଇ ଚାପଟା, ଏଇ ପୂର୍ବ ଚାପଟିକୁ ଯେଉଁଠାରେ କାଟୁଛି, ସେଇଟା ଯେଉଁଠାରେ କାଟିବ ତାହା 60 ଡିଗ୍ରୀ, ହେଲା। ତାପରେ କ'ଣ? ଏଇ ଚାପଟା ପୂର୍ବ ଚାପଟାକୁ, ହେଲା, ଏଇ ଚାପଟା, ନୂଆ ଚାପଟା ଏଇଠୁ କାଟୁଛୁ। ନୂଆ ଚାପ ମାନେ ଚେଞ୍ଜ ହେଇନି, ଖାଲି ଆମେ ଏଇଠି ରଖିକି ତାର ମୁନଟାକୁ କାଟୁଛୁ, ହେଲା। ଏ ପୁରୁଣା ଚାପଟାକୁ ଯେଉଁଠି କାଟୁଛୁ ସେଇଟା ହେଲା କାଟିବ, ତାହା 60 ଡିଗ୍ରୀ। ତାହାକୁ ସେହି ବିନ୍ଦୁକୁ ହେଲା, ସେହି ବିନ୍ଦୁ, ସେହି ଛେଦ ବିନ୍ଦୁ, ହେଲା, ଛେଦ କରୁଛି ନା ଏଠି ନା, ଏଇ ଛେଦ ବିନ୍ଦୁ, ହେଲା, ସେଇ ଛେଦ ବିନ୍ଦୁକୁ କେନ୍ଦ୍ର ମାନେ କୋଣ ସୃଷ୍ଟି ହେଇଥିବା କେନ୍ଦ୍ର ବିନ୍ଦୁ ସହିତ ମିଶାଇବା, ହେଲା।
କେନ୍ଦ୍ର ବିନ୍ଦୁ ସହ ମିଶାଇବା, ହେଲା। ଆଚ୍ଛା, ଏବେ କହିଛି ସେ କ'ଣ? ତାପରଟାରେ ସେ କହୁଛି 90 ଡିଗ୍ରୀ ତିଆରି କରନ୍ତୁ, ହେଲା। 90 ଡିଗ୍ରୀ ଆମେ ତିଆରି କରିବା ଶିଖିଲେ। କ'ଣ କଲେ? ପ୍ରଥମେ ଗୋଟେ ସରଳରେଖା ନେଲି, ଗୋଟେ ବିନ୍ଦୁ ଚିହ୍ନଟ କଲି, ବିନ୍ଦୁରୁ ସାଧାରଣ ଗୋଟେ ଚାପ ତିଆରି କଲି। ପ୍ରଥମେ ନେଲି ମୁଁ 60 ଡିଗ୍ରୀ, ତାପରେ ମୁଁ ନେଲି 120 ଡିଗ୍ରୀ, ହେଲା। ତାପରେ 120 ଆଉ 60 ମଧ୍ୟରେ ଯେଉଁ 60 ଡିଗ୍ରୀଟା ଅଛି, ତାକୁ ମୋତେ ସମାନ ଦୁଇ ଖଣ୍ଡରେ କରିବାର ଅଛି। ତାପରେ ଏଇଠି କ'ଣ, ଏଇ ଚାପଟାକୁ ମୁଁ ଏ ପାଖକୁ ପଠାଇଥିଲି, ଏଇ ପାଖ ଚାପଟାକୁ ମୁଁ ଏ ପାଖକୁ ପଠାଇଥିଲି। ତାପରେ ଏଇଠି ସମାନ ଦୁଇ ଭାଗରେ ଭାଗ କରିଥିଲି ଏଟାକୁ। ତ ଏଇଠି ଏଇଟାକୁ ମିଶାଇକି ମୁଁ ଗୋଟେ ଟାଣିଦେଲି ଗାର, ହେଲା। ଏଇ ଗାରଟାକୁ ଟାଣିଲା ପରେ ଏଇଟା ମୋର ଯେଉଁ ଏ ପାଖ 30 ଡିଗ୍ରୀ ଆଉ ଏ ପାଖ 30 ଡିଗ୍ରୀ ହେଲା। କାହିଁକି? ଏଇ 60 ଡିଗ୍ରୀଟାକୁ ମୁଁ କାଟିଛି, ଏଇ 30 ଡିଗ୍ରୀଟାକୁ ଏଇଟାକୁ ମିଶାଇକି ଏଇ ଯେଉଁ ଗାରଟା ମିଶାଇକି ଟାଣିଛି, ଏଇଟା ଆମର 90 ଡିଗ୍ରୀ ହେଲା। ଏବେ କହୁଛି ଏଇ 90 ଡିଗ୍ରୀଟାକୁ କ'ଣ କରିଦେବ? ସମାନ ଦୁଇ ଖଣ୍ଡରେ ଭାଗ କରିବା। ଏଇଟା ମୁଁ ଚିତ୍ର କରିକି ଆପଣଙ୍କୁ ଦେଖାଇ ଦେଉଛି, ହେଲା। ଏଠି ମୁଁ ଗୋଟେ ସରଳ ରେଖା ନେଲି, ଗୋଟେ ବିନ୍ଦୁ ନେଲି, ତାପରେ ବିନ୍ଦୁ ଉପରେ ରଖିକି ମୁଁ ଗୋଟେ ଚାପ ନେଲି। ଏବେ ଏଇ ଚାପଟା ମୋର ସରଳ ରେଖାଟାକୁ ଯେଉଁ ଜାଗାରେ କାଟିଛି ସେଇଠୁ ଆରମ୍ଭ କରିବି ବାଁ। ତାପରେ ଆପଣ ଯଦି ଡାହାଣକୁ ନେବା ପାଇଁ ଚାହୁଁଛନ୍ତି, ଡାହାଣକୁ ବି ନେଇପାରିବେ। ଯଦି ଆପଣ ଏ ପାଖରୁ କରିଥାନ୍ତେ ତ ଡାହାଣକୁ ନେଇଥାନ୍ତେ। ମୁଁ ବାଁ ପାଖରୁ କରିଛି ତ ମୁଁ ବାଁକୁ ନେଉଛି ନା। ତାପରେ ପ୍ରଥମଟା ଯେଉଁଟା କାଟିଲା, ଏଇଟା ମୋର 60 ଡିଗ୍ରୀ ଆସିଲା, ହେଲା। ତାପରେ 60 ଡିଗ୍ରୀ ରଖିକି ମୁଁ ଏ 60 ଡିଗ୍ରୀ ଯେଉଁଠି ଛେଦ କରିଛି ତାକୁ ନେଇକି ଏଠି ମୁଁ ପୁଣି କାଟିଲି, ହେଲା। ପୁଣି କାଟିକି ଏଟାକୁ ଏ ପାଖକୁ ପଠେଇଥିଲି। ଏଇଟା ମୋର କେତେ ହେଲା? 120 ଡିଗ୍ରୀ। ଆଉ 60 ଆଉ 120 ଡିଗ୍ରୀରୁ ମଝିଟାକୁ ମୁଁ କାଟିବି। କ'ଣ ପାଇଁ? ମୋର 60 ଆଉ 120ଟାକୁ 20, 60 ଆଉ 120 ମଝିରେ 60 ଡିଗ୍ରୀଟା ଅଛି, ତାକୁ ଅଧା କଲେ ମୁଁ 30 ଡିଗ୍ରୀ ଗୋଟେ ପାଇବି। ସେ 30 ଡିଗ୍ରୀଟାକୁ ଏ ପାଖ 60 ଡିଗ୍ରୀ ମିଶେଇକି କେତେ ବାହାର କରିବି? 90 ଡିଗ୍ରୀ ବାହାର କରିବି, ହେଲା। ତେଣୁ ମୁଁ ଏଇ 60 ଡିଗ୍ରୀଟାକୁ ପ୍ରଥମେ ଅଧା କରୁଛି। କେଉଁ 60 ଡିଗ୍ରୀଟା? 60 ଡିଗ୍ରୀର ପରର 60 ଡିଗ୍ରୀଟା, ଯେଉଁଟା 120 ପର୍ଯ୍ୟନ୍ତ ପହଞ୍ଚିଛି, ହେଲା। ତାପରେ ମୋର କଟା ଏଠି ଗୋଟେ ଛେଦ ବିନ୍ଦୁ ପାଇଗଲି ମୁଁ, ହେଲା, ଯେଉଁଠି ତ ଏଇଟା ମୋର 60 ଡିଗ୍ରୀ ହେଲା। ଆଉ ଏଇଟା ଯେଉଁ 120 ଡିଗ୍ରୀ ପାଇଁ ଯେଉଁ ପହଞ୍ଚିଛି, ଏଇଟା 120 ଡିଗ୍ରୀ, ଏଇଟା ମୋର 60 ଡିଗ୍ରୀ, ହେଲା। 60 ଆଉ ଏଇଟା 60 ହେଇଥାନ୍ତା ନା। ଏଇ 60 ଡିଗ୍ରୀ କୋଣଟାକୁ ଏଇଠୁ ଏଠୁ ଯେଉଁ ଅଛି ଏଇଟାକୁ ମୁଁ ସମାନ ଦୁଇ ଭାଗରେ ଭାଗ କରିବି, ହେଲା। ଏବେ ହେଇଗଲା 90 ଡିଗ୍ରୀ। ଏଇଟା ହେଲା ଆମର 90 ଡିଗ୍ରୀ ହେଇଗଲା, ହେଲା। ବାସ ଦେଖେ ଏବେ କ'ଣ କରିବା? ସେ କହୁଛି 90 ଡିଗ୍ରୀଟାକୁ ଆମେ ଭାଗ ଇଏ କରିବା, ହେଲା। ୟାକୁ ସମାନ ଦୁଇ ଭାଗରେ ଭାଗ କରିବା। ଆଚ୍ଛା, 90 ଡିଗ୍ରୀଟାକୁ ଯେତେବେଳେ ସମାନ ଦୁଇ ଭାଗରେ ଭାଗ କରିବେ ନା, ସେତେବେଳେ ଏଇ କମ୍ପାସର ଯେଉଁ ଚାପଟା ଥିଲା, ଏଇ ଚାପଟାକୁ ଟିକେ ବଡ଼ କରିବେ, ହେଲା। ଯଦି ଛୋଟ ଚାପ ନେବେ ତାହେଲେ ଏଇଟା କାଟି ହେବନି, ହେଲା। ସେଥିପାଇଁ 90 ଡିଗ୍ରୀ କଲା ପରେ, ହେଲା, 90 ଡିଗ୍ରୀ କଲା ତିଆରି କଲା ପରେ ଏଇ ଚାପଟାକୁ ଟିକେ ବଡ଼ କରିଦେବେ, ହେଲା। ଏବେ ସେ 45 ପାଇବା ପାଇଁ, ହେଲା। ତାହେଲେ କ'ଣ କରିବେ? 90 ଡିଗ୍ରୀଟାକୁ ସିଧା ଏଇଠୁ ଏଇଠୁ, ହେଲା, ଯେମିତି ଆମେ ସାଧାରଣ ଗୋଟେ କୋଣଟାକୁ କାଟୁ ସେମିତି, ହେଲା। ଏ ପାଖରୁ ଆମକୁ ଚାପ ତ ଜଣାଅଛି, ସେ ଚାପ ପାଇଁ ଆଉ ନେବା ଦରକାର ନାହିଁ, ହେଲା। ଏଇ ଚାପ ଉପରେ ରଖିକି ବାସ୍ ଖାଲି ମୋତେ କୋଣଟା ବୁଲେଇ ଦେବାର ଅଛି, ହେଲା। ଚାପ ଦୁଇଟା ସମାନ ମିଳିଗଲା ମୋତେ। ବାସ୍ ଖାଲି ତାର ଦୁଇ ପାଖରୁ ଚାପ ନେଇକି ତାକୁ କାଟିବି। ଟିକେ ବଡ଼ କ'ଣ ପାଇଁ କରିବି? ଏଇ ସମାନ ଚାପରେ ଏଇଟା ବୋଧେ ମୋତେ ଯେତିକି ଜଣାଅଛି ସେ 45 ଡିଗ୍ରୀ ମାନେ ମିଶେନି ଦୁଇଟା ଚାପ, ହେଲା। ଏଇଠି ନେବେ ଏତିକି ଆଉ ହଁ ନାଇଁ କଟିଯାଉଛି, ସରି, ଠିକ୍ ଅଛି, ମୋର ଭୁଲ ହେଲା। ଯେମିତି ଚାପ ଥିଲା ସେଇ ଚାପ ହିସାବରେ କରିବି, ହେଲା। ପ୍ରଥମରୁ ଯେଉଁ ଚାପଟା ନେଇକି କରୁଥିଲି, ଏଇ ଯେଉଁ ଚାପଟା ଥିଲା, ଯେଉଁ ଚାପଟା ନେଇକି କରିଥିଲେ ସେଇ ଚାପରେ କରିବା। ଏଠି ମିଶାଇଦେବା। ଆଉ ପାଖରୁ 90 ଡିଗ୍ରୀ ଯେଉଁଠି ହେଇଛି 90 ଡିଗ୍ରୀଟା ଯେଉଁ ଜାଗାରେ, ଏଇ ଯେଉଁ ଜାଗାରେ ଏଇଠି କାଟିଛି ହେଲା, 90 ଡିଗ୍ରୀଟା ଯେଉଁ ଜାଗାରେ ଏଇ ଚାପଟାକୁ, ପ୍ରଥମ ଚାପଟାକୁ କାଟିଛି, ସେଇ ଜାଗାରେ ରଖିକି ଏଠୁ ଗୋଟେ ଚାପ ନେଲି ଆଉ ଏଠୁ ଯେଉଁ ଚାପ ନେଲି, ଯେଉଁଠି ବିନ୍ଦୁଟା ମିଶିଲା ଏଇ ଜାଗାରେ। ଏବେ ଆମେ ୟାକୁ ଆମର କେନ୍ଦ୍ରବିନ୍ଦୁ କେଉଁଟା ଥିଲା? ଏଇଟା ଓ ହେଲା, ଯେଉଁ ତା ସହିତ ମିଶାଇଦେବା ହେଲା। ଏବେ ୟା ସହିତ ମିଶେଇକି ଏବେ ଟାଣିଦେବା ହେଲା। ଏବେ ମୁଁ ମାପିକି ଦେଖିବି କ'ଣ ହେବ। ଏଇଟା ମୋର 45 ଡିଗ୍ରୀ ହେବ ହେଲା। ଆପଣ ମାପିକି ଦେଖନ୍ତୁ କ'ଣ ପାଇଁ ମୁଁ 90 ଡିଗ୍ରୀଟାକୁ ସମାନ ଦୁଇ ଖଣ୍ଡରେ ଦୁଇ ଭାଗରେ ଭାଗ କରିଦେଲି ହେଲା। ଦେଖନ୍ତୁ, ଏଇଟା ମୋର ସମାନ 45 ଡିଗ୍ରୀ ଯାଇଛି। ଏଠି ହେଲା 10, 20, 30, 40 ଆଉ ଏଇଟା ତାର ଅଧା ହେଲା। ଏଇଟା 50, 45, 40ର ମଝିଟା ପୁରା ସମାନ ମଝିରେ ଯାଇଛି ନା। ତ ଏଇଟା ମୋର ହେଇଗଲା କେତେ? ଏଇଟା 45 ଡିଗ୍ରୀ ଆଉ ଏ ପାଖଟା 45 ଡିଗ୍ରୀ ହେଲା। ପୁରାଟା 90 ଡିଗ୍ରୀ। ଏବେ ମୁଁ 45 ଡିଗ୍ରୀ ବାହାର କଲି ହେଲା। ଆଚ୍ଛା, ଆଜିର କ୍ଲାସ୍ରେ ଆମେ ଏଇଠି ସାରିବୁ। ୟାପର କ୍ଲାସ୍ରେ ଅନ୍ୟ ମାନେ କ'ଣ ଗୋଟେ କୋଣର ତା ସେମ୍ ସମାନ ପରିମାଣ କୋଣ ବାହାର କରିବା ଶିଖିବା ହେଲା। ଆପଣଙ୍କୁ ଯଦି ମୋର କ୍ଲାସ୍ ଭଲ ଲାଗୁଛି, ମାନେ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ପର କ୍ଲାସ୍ ଗୁଡ଼ାକ ସବୁ ଦେଖିବା ପାଇଁ ଚାହୁଁଛନ୍ତି ହେଲା, ତାହେଲେ ଆପଣ ଭିଡ଼ିଓ ସବ୍ ମାନେ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣ ପର କ୍ଲାସ୍ ଗୁଡ଼ା ଯେଉଁ ଆସିବ ପରେ ଆପଣ ତାକୁ ଦେଖିପାରିବେ ହେଲା। ଆଉ ଆପଣଙ୍କୁ କିଛି ବି ପଚାରିବାର ଥିଲେ କିମ୍ବା କିଛି ବି ମୋ ବିଷୟରେ ମାନେ ସଜେସନ୍ ଦେବାର ଥିଲେ କିମ୍ବା ମୋତେ କମେଣ୍ଟ କିଛି ବି ପଚାରିପାରନ୍ତି, କିଛି ବି ଯଦି ଭୁଲ ଠିକ୍ କରୁଛି ତାକୁ କହିବା ପାଇଁ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଧନ୍ୟବାଦ।